ଭଦ୍ରକ ମୁନିସିପାଲିଟିର 25 ନମ୍ବର ୱାର୍ଡଠାରେ ପାଣି ପମ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଭଦ୍ରକ ମୁନିସିପାଲିଟିର 25 ନମ୍ବର ୱାର୍ଡ ପଠାଣ ମହଲା ଘଡେ଼ଇସାହିଠାରେ ପାଣି ପମ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାଉନସିଲର ସାହିଲ କାଦିରୀଙ୍କ ନେତୃତ୍ୱରେ ପୌରାଧ୍ୟକ୍ଷା ଗୁଲମକି ଦଲୱାଜି ହବିବ ଏହାର ଶୁଭ ଉଦ୍ଘାଟନ କରି ସ୍ଥାନୀୟ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ ବୋଲି କହିଥିଲେ। ତେବେ ଏହି ଉଦ୍ଘାଟନୀ ସମାରୋହରେ ଭଦ୍ରକର ପିଏଚ୍ଡି ଅଫିସର, କଂଗ୍ରେସର ଟାଉନ ସଭାପତି, ପୂର୍ବତନ କାଉନସିଲର ଅଶରଫ ଅଲି ସହ ୱାର୍ଡର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ପାଣି ପମ୍ପରେ 25 ନମ୍ବର ୱାର୍ଡ ସହ ଆଖପାଖ ୱାର୍ଡରେ ମଧ୍ୟ ପିଇବା ପାଣିର ସମସ୍ୟା ଦୂର ହେବ। ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ
25 ନମ୍ବର ୱାର୍ଡ଼ ଏବଂ ତା'ର ପାଖାପାଖି ଏରିଆରେ ପାଣିର ସମସ୍ୟା ଶୀଘ୍ର ସମାଧାନ ହୋଇପାରିବ ଏବଂ ମୁଁ ଧନ୍ୟବାଦ ଦେବି 25 ନମ୍ବର ୱାର୍ଡ଼ କାଉନସିଲର ସାହିଲ ଭାଇ ଏବଂ ସମସ୍ତ 25 ନମ୍ବର ୱାର୍ଡ଼ର ବାସୀମାନଙ୍କୁ, ବାସିନ୍ଦାମାନଙ୍କୁ। ସେମାନଙ୍କର ଚେଷ୍ଟା କ୍ରମେ ଆଜି ଏହି ପମ୍ପ ହାଉସ୍ଟା ହେଇପାରୁଛି, ଯାହାଦ୍ୱାରା ବହୁତ ଲୋକ ଉପକୃତ ହେବେ ଏବଂ ପାଣିର ଯେଉଁ ସମସ୍ୟା ରହିଛି ଆମର ପୂର୍ଣ୍ଣ ବଜାର ଏରିଆରେ, ତାହା ବହୁତ ଶୀଘ୍ର ସମାଧାନ ହେବାକୁ ଯାଉଛି। ଏଇଟା 25 ନମ୍ବର ୱାର୍ଡ଼ ସହିତ ତା'ର ପାଖାପାଖି ଏରିଆରେ ବି ୟାର ଯେମିତିକି ଯେଉଁ ୱାଟର ପାଇପ୍ କନେକ୍ସନ୍ ଦିଆହେଇଛି, ସେଥିରେ ପ୍ରେସର୍ ନ ହେଉଥିବାରୁ ବହୁତ କନେକ୍ସନ୍ରେ ପାଣିଟା ଠିକ୍ସେ ଯାଉନଥିଲା। ତ ଏହାଦ୍ୱାରା ସବୁ ଏରିଆରେ ପ୍ରେସର୍ ସହିତ ପାଣି ଯିବ ଏବଂ ଆଶା କରୁଛି ଯେତିକି ବି ପାଣିର ସମସ୍ୟା ରହିଅଛି, ସେଇଟା ନିଶ୍ଚିନ୍ତ ଭାବରେ ସମାଧାନ ହେଇପାରିବ। ଏଇଟା ତ ମୁଁ ଆପ୍ରକ୍ସିମେଟଲି ଜାଣିନାହିଁ, କିନ୍ତୁ ମୁଁ ମାନେ ଧନ୍ୟବାଦ ଦେବି ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଆଜି ଏଠି ଆସିକି ଉପସ୍ଥିତ ରହିକି ଏ ଯେଉଁ ଶୁଭ ଦିଆଗଲା ତାକୁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଜିର ଏହି ଶୁଭ ଦିନ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ୱାର୍ଡ଼ବାସୀରେ ସମସ୍ତେ ମା ଭଉଣୀମାନେ, ମୁରବୀମାନେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିକି ଉପସ୍ଥିତ ଥିଲେ। ବହୁତ ଦିନର ଏଠି ପାଣିର ସମସ୍ୟା ଥିଲା। 25 ନମ୍ବର ୱାର୍ଡ଼ ନୁହେଁ, ବିଭିନ୍ନ ଆମର 24 ନମ୍ବର ୱାର୍ଡ଼ ପାଖାପାଖି ୱାର୍ଡ଼ର ପାଖାପାଖି 10,000ରୁ 20,000 ଲୋକ ପାଣିର ସମସ୍ୟାରେ ବହୁତ ସମ୍ମୁଖୀନ ହେଇକି ଯାଉଥିଲେ। ପାଣି ପାଉଥିଲେନି, ପ୍ରେସର୍ ହେଉଥିଲାନି, ପାଣି ଆସୁଥିଲାନି। ଯେହେତୁ ମୋତେ ଆସିକି ଲୋକମାନେ କହିଲେ, ଅଭିଯୋଗ ଦେଲେ ଏବଂ ମୁଁ ବି ଚେଷ୍ଟା କଲି। ଚେୟାରମ୍ୟାନ୍ ମ୍ୟାଡ଼ାମକୁ କହିଥିଲି, ସେ ବି ଫୋନ୍ କରିକି ବହୁତ ଥର କହିଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ପିଏଚ୍ଡିକୁ। ତାପରେ ସେ ଚେଷ୍ଟାରୁ ଆମ ୱାର୍ଡ଼ରେ ଜାଗା ଗୋଟେ ସରକାରୀ ଜାଗା ଯେଉଁଠି ବାହାରିଲା, ସେଠି ଆମେ ରିପୋର୍ଟ କରି ଆଉ ପିଏଚ୍ଡି ତାଙ୍କ ଟେଣ୍ଡର କରିଥିଲେ ଏବଂ ସେ ଟେଣ୍ଡରରେ ଆଜି ସେ ଶୁଭ ଉଦ୍ଘାଟନ ହେଇଛି। ଏହାଦ୍ୱାରା ବହୁତ ଲୋକ ଉପକୃତ ହେବେ। କାଉନସିଲର ଭାବରେ ମୋ ପାଖରେ ଆମର ମାନେ କାଉନସିଲର ହେଡ଼୍ ଚେୟାରମ୍ୟାନ୍ ଠିଆ ହେଇଛନ୍ତି। ସିଏ ମୋତେ ଆଶ୍ୱସ୍ତି ଦେଇଛନ୍ତି, 25 ନମ୍ବର ୱାର୍ଡ଼ର ଆଗକୁ ବ୍ୟୁଟିଫିକେସନ୍ କାମ ହେବ, ଆପଣ ୱାକିଂ ଟ୍ରାକ୍ ହେବ। ଏଇ ଆପଣଙ୍କର ଦେଖିପାରୁଥିବେ, ଏଇଠି ଉମରସା ବାବା ମଜାର ପାଖରୁ ହଳି ଛକ ଭେଣ୍ଡିଂ ଜୋନ୍ ହେବ, ଆପଣଙ୍କର ସଙ୍ଗତରେ ୱାକିଂ ଟ୍ରାକ୍ ହେବ, ପୋଖରୀ ପଣ୍ଡ ବ୍ୟୁଟିଫିକେସନ୍ ହେବ, ଗାର୍ଡ଼େନ୍ ହେବ, ଯେଉଁ ଓପନ୍ ଏୟାର ଜିମ୍ ହେବ, ମହିଳା ମିଶନ ଶକ୍ତି ଘର ହେବ। ଆପଣଙ୍କର ଯାହା ବି ଉନ୍ନତି କାମ ଅଛି ୱାର୍ଡ଼ରେ, ରାସ୍ତା, ଡ୍ରେନ୍, ଲାଇଟ୍, ସମସ୍ତଙ୍କର ମାନେ ଉନ୍ନତି କାମ 2-3 ବର୍ଷ ଭିତରେ ମୁଁ ଯାହା ଆଶା କରୁଛି ଆମେ ପୂରଣ କରିପାରିବା। ଲୋକଙ୍କ ଆଶା ପ୍ରକୃଷ୍ଟ ଆମେ ଜିତିପାରିବା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।